ରାହୁଲ ଗାନ୍ଧୀ ଯାହା ବୁଝେଇଛନ୍ତି ତାକୁ ନରେନ୍ଦ୍ର ମୋଦି ବୁଝିପାରୁନାହାନ୍ତି। ଶାନ୍ତି, ଧର୍ମ, ମୈତ୍ରୀ, ପ୍ରୀତିର ପ୍ରତୀକ ହେଉଛି ହିନ୍ଦୁ ଧର୍ମ। ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ ସ୍ନେହ ଥାଏ। ନରେନ୍ଦ୍ର ମୋଦି ହିନ୍ଦୁ ଧର୍ମକୁ ଯେଉଁଭଳି ଭାବରେ କଦର୍ଥ କରୁଛନ୍ତି, ନରେନ୍ଦ୍ର ମୋଦି ହିନ୍ଦୁ ଧର୍ମକୁ ଯେଉଁଭଳି ଭାବରେ ଅର୍ଥ କରୁଛନ୍ତି, ତାହା ସାଧାରଣ ଜନତାଙ୍କର ବିରୋଧୀ, ଭାରତର ଆତ୍ମା ବିରୋଧୀ, ଭାରତର ଆତ୍ମା ବିରୋଧୀ।
ଦେଖନ୍ତୁ, ଗୋଟେ କଂଗ୍ରେସ ଭବନ, ଦଳୀୟ କାର୍ଯ୍ୟାଳୟ, ଜାତୀୟ ଦଳ କାର୍ଯ୍ୟାଳୟ, ତା ଆଗରେ ପୋଲିସ ତାକୁ ଆଣିକି ଶୁଆଇକି ବସେଇକି ପୋଲିସ ତାଙ୍କୁ ନେଇକି ଗୋଟେ ପ୍ରତିବାଦ କରିବା, ଟେକା ମାରିବା ପାଇଁ ଉସ୍କେଇବା, ଟେକା ମାରିବା, ଗୋବର ମାଡ଼ କରିବା, ହିଂସା କରିବା, ଯାହା ବିଜେପିର ଯାହା ତାଙ୍କ ନାଁ ଥିଲା, ପ୍ରତୀକ ଥିଲା, ତାର ପ୍ରମାଣ ଦେଇଛନ୍ତି। ଶାସନ ଗାଦିକୁ ଆସୁ ଆସୁ ହିଂସ୍ର ହେଇ ପଡ଼ୁଛନ୍ତି। ଶାସନ ଗାଦିରେ ବସିକି ଶକ୍ତିର ଅପବ୍ୟବହାର କରିକି, ଶାସନ ଅପବ୍ୟବହାର କରିକି, ଯେଉଁଭଳି ପୋଲିସକୁ ହାତ ବାରିଶ କରିକି ଟେକା ମାଡ଼ କରିଛନ୍ତି, ଗୋବର ମାଡ଼ କରିଛନ୍ତି, ଏଥିରୁ ପ୍ରମାଣ ହେଉଛି ବିଜେପି ଏ ରାଜ୍ୟରେ ଅଶାନ୍ତି କରିବାକୁ ପ୍ରୟାସ କରୁଛି, ଏ ରାଜ୍ୟରେ ହିଂସା ବ୍ୟାପିବା ପାଇଁ ପ୍ରୟାସ କରୁଛି। ଶାନ୍ତିପୂର୍ଣ୍ଣ ଜଗନ୍ନାଥ ମାଟିରେ ଏମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆପଣ ଆଜି ଦେଖିବେ, ସମସ୍ତଙ୍କୁ ପ୍ରତିବାଦ କରିବାର ଅଧିକାର ଅଛି, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ଆମେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିବାଦ କରିବାକୁ ଯାଉଥିଲୁ ସଂସଦ ଘଟଣାକୁ ନେଇକି। ଯେଉଁଭଳି ଭାବରେ ବିଜେପି କର୍ମକର୍ତ୍ତାମାନେ ଆସିକି ଗୋଟେ ଦଳୀୟ କାର୍ଯ୍ୟାଳୟ ବାହାରେ, ଦଳୀୟ କାର୍ଯ୍ୟାଳୟ ପାଖରେ ଆସିକି ଜଣେ ପ୍ରତି ଟେକା ମାଡ଼ କରିଛନ୍ତି ମାରୁଛି, ଏହାକୁ ବରଦାସ୍ତ କରିବ ନାହିଁ। ତୁରନ୍ତ ଯେଉଁମାନେ କରିଛନ୍ତି ତାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ଯେଉଁ ପୋଲିସ ମାନେ ସବୁ ତାଙ୍କୁ ପୁରା ଆକ୍ସନ୍ ନିଆଯାଉ, ଯେଉଁ କର୍ମକର୍ତ୍ତା ଗଣ୍ଡଗୋଳ ତାଙ୍କୁ ଆକ୍ସନ୍ ନିଆଯାଉ, ନଚେତ୍ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ ଚଲାଇ ଯିବ ନାହିଁ, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଯେଉଁଠି ବିଜେପି ନେତା ମୁଖ୍ୟମନ୍ତ୍ରୀ ଯିବେ ତାକୁ ଆମର ପ୍ରତିବାଦର ସାମ୍ନା କରିବେ। କାରଣ ଯଦି ବିଜେପି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କହୁ ତ ସ୍ୱଚ୍ଛର ପ୍ରମାଣ ଦିଅନ୍ତୁ।
ଏ ଯୋଉ ଟେକା ମାଡ଼ ହେଲା, ଗୋଟେ ସାମ୍ବାଦିକ ବି ଆହତ ହେଇଛନ୍ତି।
ସାମ୍ବାଦିକ, ସାଧାରଣ ଲୋକ, କଂଗ୍ରେସ କର୍ମ ସମସ୍ତେ ଏଥିରେ ଆହତ ହେଇଛନ୍ତି। କାରଣ ଏ ପୋଲିସ ଏସବୁ ମ୍ୟାନେଜମେଣ୍ଟ କରିବା ତାଙ୍କ ପାଖରେ ବଳ ନାହିଁ। କେବଳ କେଉଁଠି ଫାଇନ୍ ଆଦାୟ କରିବା, ଟଙ୍କା ଆଦାୟ କରିବା, କେମିତି ବିଜେପିକୁ ଶୁଆଇକି ଆଗକୁ ନେଇଯିବା, ତା ଛଡ଼ା କିଛି କାମ ଜାଣିନାହାନ୍ତି। ଏହା ଗୋଟେ ଜାତୀୟ କାର୍ଯ୍ୟାଳୟ ବାହାରେ କେବେ ରାଜ୍ୟରେ ଦେଖାଯାଇନଥିଲା। ଏତେ ହିଂସ୍ର କ'ଣ, ଏତେ ଗର୍ବ ଅହଙ୍କାର? ଆଉ ରାବଣର ଅହଙ୍କାର ଗର୍ବ ରହିନାହିଁ, ତମର ଗର୍ବ ଅହଙ୍କାର କ'ଣ ଏତେ?
କଂଗ୍ରେସ କେତେ ନିନ୍ଦା କରିବ?
ପୁରା ନିନ୍ଦା କରୁଛୁ ଘଟଣାକୁ, ଦାବି କରୁଛୁ ମୁଖ୍ୟମନ୍ତ୍ରୀ ସରକାରକୁ ତୁରନ୍ତ ଏମାନଙ୍କୁ ଗିରଫ କରନ୍ତୁ, ଆକ୍ସନ୍ ନିଅନ୍ତୁ, ନଚେତ୍ ଛଡ଼ାଯିବ ନାହିଁ। ଯେଉଁ ଜାଗା ବିଜେପିର ନେତା ଯିବେ, ମୁଖ୍ୟମନ୍ତ୍ରୀ ଯିବେ, ଛାତ୍ର କଂଗ୍ରେସର ସାମ୍ନା କରିବେ।